ମୋ ସ୍ୱାମୀକୁ ମାରି ଦେଇଛନ୍ତି।
ଗତ 19 ତାରିଖ ସନ୍ଧ୍ୟାରେ ସ୍ୱାମୀଙ୍କ ଫୋନ୍କୁ ଏକ କଲ୍ ଆସିଥିଲା। ଆଉ ଫୋନ୍ କଲ୍ରେ କଥା ହେଇସାରି ଦୋକାନ ଯାଉଛି କହି ଘରୁ ବାହାରି ପଡ଼ିଥିଲେ ସ୍ୱାମୀ ନୀର ଦେହୁରୀ। ଯିବାର କିଛି ଘଣ୍ଟା ପରେ ଖବର ଆସିଲା, ଦୁର୍ଘଟଣା ଘଟିଛି, ତୁରନ୍ତ ଆସ। କିନ୍ତୁ ତାହା ଦୁର୍ଘଟଣା ନଥିଲା, ଥିଲା ହତ୍ୟା। ଷଡ଼ଯନ୍ତ୍ର କରି ଡାକିଲେ ଆଉ ଡାକିକି ମାରିକି ନାଳରେ ଫିଙ୍ଗିଦେଲେ।
ପଳାସଟାଙ୍ଗି ଯାଇକି ଅଧଘଣ୍ଟା ଲେଟ୍ ହେଇଛି, ମୁଁ ଆସିଛି। ଆସିବା ପୂର୍ବେ ଦେଖୁଛି ଗାଡ଼ି ସେମିତି ଠିଆ ହେଇଛି ପୂର୍ବକୁ ମୁହାଁ କରିକି। ତାପରେ ଜଣେ ମାତ୍ର ସେ ପିଲା ଠିଆ ହେଇଥିଲା ଗାଡ଼ି ପାଖରେ, ଆଉ ଲୋକ ନଥିଲେ। ସେ ପିଲା ମୁଁ ଯେତେବେଳେ ପାଖେଇ ପାଖେଇ ଆସୁଛି, ସେ ପିଲା ମୋ ଆଡ଼େ ପଛ କରିଦେଲା। ଚାଲିନି ସେ ପିଲା କିଏ। ତାପରେ ମୁଁ ଘରକୁ ଆସିକିରି ଘଣ୍ଟେ ପାଖାପାଖି 108 ଆସିଛି। 108 ଆସିଛି, ଆମେ ପଚାରିଲୁ ଗାଡ଼ି କ'ଣ ପାଇଁ ଆସିଲା। ସେତେବେଳେ ଗାଁ ଲୋକ ସବୁ ଗଲେ। ମୁଁ ଯାଇକି ଦେଖିଲା ବେଳକୁ ସେ ତଳେ ପଡ଼ିଛି।
ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ପଳାସଡାଙ୍ଗି ଗାଁର ଡଙ୍କାରୀଡିହ ସାହିରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଗାଁ ପାଖ ନାଳ ଉପରେ ବାଇକ୍ ରଖି 5 ଜଣଙ୍କ ସହ ମଦ ପିଇଥିଲେ ଯୁବକ ଜଣକ। ଆଉ ତାପରେ ସେଇ 5 ଜଣ ମିଶି ତାଙ୍କୁ ନାଳରେ ଫିଙ୍ଗି ଚମ୍ପଟ ମାରିଥିବା ମୃତଦେହ ମିଳିବା ପରେ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ।
ମୋ ସ୍ୱାମୀକୁ ମାରି ଦେଇଛନ୍ତି ଆଉ ତାଙ୍କୁ ପୋଲିସକୁ ଏଫଆଇଆର୍ ଦିଆହେଇଛି, କିନ୍ତୁ ସିଏ ଆଜି ଯାକ ତାଙ୍କୁ ଆରେଷ୍ଟ କରିନାହାନ୍ତି ଆଉ କିଛି କରିନାହାନ୍ତି, ସନ୍ଧାନ କିଛି କରିନାହାନ୍ତି।
କେଉଁ କେଉଁମାନେ ମାରିଛନ୍ତି, ତାଙ୍କ ନାଁ ଜାଣିଛନ୍ତି ଆପଣ?
ଆଜ୍ଞା, ସିଏ ହେଉଛି ଷଣ୍ଢ ଆଉ ଚିନୁ ଆଉ ତାପରେ ଫଣ୍ଡେଲ।
ବର୍ତ୍ତମାନ
ମୋର କିନ୍ତୁ ନ୍ୟାୟ ଦରକାର। ଯେଉଁମାନେ ମାରିଛନ୍ତି ତାଙ୍କୁ ଦଣ୍ଡ ମିଳିବା ଦରକାର। ମୋ କୁନି କୁନି ପିଲାମାନଙ୍କୁ ଧରିକି ମୁଁ ଚଳିବି କେମିତି? ମୋତେ କିନ୍ତୁ ନ୍ୟାୟ ଦରକାର। ସେମାନେ ଯେମିତି ଥାନାରେ ଯାଇକି ତାଙ୍କୁ ଫାଶୀ ମିଳିବା ଦରକାର ନିହାତି।
ନାଳ ତଳେ ରକ୍ତ ଜୁଡୁବୁଡୁ ହେଇ ପଡ଼ିଥିବା ଦେଖି ପରିବାର ଲୋକେ ତାଙ୍କୁ ପ୍ରଥମେ କାମାକ୍ଷାନଗର ଓ ପରେ କଟକ ଏସ୍ସିବି ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଗାଁର 3 ଜଣ ଯୁବକ ନୀର ଦେହୁରୀଙ୍କୁ ହତ୍ୟା କରି ଘର ପାଖ ନାଳ ତଳେ ପକାଇ ଦେଇଥିବା ଆସିଥିଲା ସାଂଘାତିକ ଅଭିଯୋଗ। ଗତ 19 ତାରିଖ ଦିନ ଘଟଣା ଘଟିବା ପରେ ମୃତ ନୀର ଦେହୁରୀଙ୍କ ବଡ଼ ଭାଇ ନିର୍ମଳ ଦେହୁରୀ କଙ୍କଡ଼ାହାଡ଼ ଥାନାରେ ଗତ 22 ତାରିଖରେ ଏକ ଲିଖିତ ଅଭିଯୋଗ କରିଥିଲେ। ନାଁ କହିବା ସହ ଅଭିଯୋଗ କଲା ପରେ କଙ୍କଡ଼ାହାଡ଼ ପୋଲିସର ହାତ ଖାଲି ଥିବା ସୂଚନା ରହିଛି। ଖୁଲମଖୁଲା ଷଣ୍ଢ, ଚିନୁ ଓ ଫଣ୍ଡେଲ ନାମକ 3 ଜଣ ଯୁବକଙ୍କ ନାଁ ନେଇ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କାହିଁକି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ, ତାକୁ ନେଇ ସନ୍ଦେହ ମୁଣ୍ଡ ଟେକୁଛି।
ଆମ ଭାଇକୁ ଯେହେତୁ ପୁଲିଆ ତଳେ ମାରିକିରି ପକାଇ ଦେଇଛନ୍ତି, ସେ ଦୋଷୀକି ଦଣ୍ଡ ମିଳୁ, କିନ୍ତୁ ଆମକୁ ନ୍ୟାୟ ମିଳୁ।
କେତେ ଜଣ ମାରିଛନ୍ତି ବୋଲି ଆପଣ?
ତିନି ଜଣ, ଫଣ୍ଡେଲ, ଷଣ୍ଢ, ଚିନୁ। ଯଦି ନ୍ୟାୟ ନ ମିଳୁ, ଆମେ ଏସ୍ପି ପାଖକୁ ଯିବୁ।
3 ଜଣ ହତ୍ୟାକାରୀ ଖୁଲମଖୁଲା ଗାଁରେ ବୁଲିବା ସହ ପୋଲିସ ତାହାକୁ ସୁରକ୍ଷା ଦେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ହତ୍ୟାକାରୀଙ୍କୁ କେବେ କଙ୍କଡ଼ାହାଡ଼ ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଛି, ତାକୁ ହିଁ ଦେଖିବା ବାକି ରହିଲା। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।